ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧାମରା ସମୁଦ୍ରର ଦୃଶ୍ୟ। ଧାମରା ସମୁଦ୍ରରେ ସୁଁ ସୁଁ ଗର୍ଜନ ନିଶ୍ଚିତ ଭାବରେ ଧାମରାବାସୀଙ୍କୁ ଆତଙ୍କିତ କରୁଛି ନିଶ୍ଚିତ ଭାବରେ, କାହିଁକି ନା ବର୍ଷେ ନ ପୁରୁଣୁ ଆଉ ଗୋଟିଏ ମହାମାରୀ କରୋନା ମହାମାରୀ ଚାଲିଥିଲା ଅବସ୍ଥାରେ 2020 ମସିହାରେ ଧାମରାବାସୀ ବାତ୍ୟା ଅମ୍ଫନକୁ ସାମ୍ନା କରିଥିଲେ। ବର୍ତ୍ତମାନ ବାତ୍ୟା ୟାସର ପ୍ରଭାବ ଧାମରାରେ ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗର ଯାହା ସୂଚନା ରହିଛି, ଧାମରା ଏବଂ ବାଲେଶ୍ୱର ମଝିରେ ଲ୍ୟାଣ୍ଡ କରିପାରେ ବାତ୍ୟା ୟାସ୍। ବାତ୍ୟା ୟାସ୍ ପାଇଁ ଲୋକମାନେ ମଧ୍ୟ ବହୁତ ସଜାଗ ମଧ୍ୟ ହେଇଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଏ ହେଉଛି ଧାମରା ସମୁଦ୍ରର ଦୃଶ୍ୟ। ଯେଉଁଭଳି ଭାବରେ ସମୟ ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ପବନର ବେଗ ଏବଂ ସମୁଦ୍ରର ଗର୍ଜନ ସେତେ ତୀବ୍ରତର ହେବ ଏବଂ ବଢ଼ିବାରେ ମଧ୍ୟ ଲାଗିଛି। ଇଏ ସମୁଦ୍ରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟକୁ, ଏ ଦୃଶ୍ୟ ହେଉଛି ଏ ଯେଉଁ ବୋଟ୍ ଗୁଡ଼ିକ ରହିଯାଇଥିଲା ନଦୀ ମଝିରେ, ସେଗୁଡ଼ିକ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ବା ସେଗୁଡ଼ିକ ଅଧା ବୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଏଇଭଳି ଭାବରେ ଦିନ ବଢ଼ି ବଢ଼ି ଚାଲେ, ପବନର ବେଗ ଯଦି ଆହୁରି ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମୁଦ୍ରରେ ଗର୍ଜନ ସୃଷ୍ଟି ହେଉଛି ବା ପାଣି ଯେଉଁଭଳି ଭାବରେ ଉପରକୁ ଉଠି ଚାଲିଛି, ନିଶ୍ଚିତ ଭାବରେ କିଛି ବଡ଼ ଅଘଟଣା ବି ଘଟିପାରେ। ତେଣୁ ଯେଉଁ ତଳୁଆ କଚ୍ଚା ଘର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ NDRF team ଏବଂ ପୋଲିସ ବିଭାଗ ସମସ୍ତଙ୍କୁ ସଜାଗ ମଧ୍ୟ କରାଉଛନ୍ତି। ଏବଂ ଏପର୍ଯ୍ୟନ୍ତ ଯଦିଓ ଯେଉଁ ତଳିଆ ଲୋକ ଯିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି, ତଥାପି ପ୍ରସ୍ତୁତ କାର୍ଯ୍ୟ ସେମାନେ ଚାଲୁ ରଖିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ଧାମରାର ପୁରା ଦୃଶ୍ୟ।
ବାତ୍ୟାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏଭଳି ନ୍ୟୁଜ୍ ଅପଡେଟ୍କୁ ଖୁବ୍ ଶୀଘ୍ର ପାଆନ୍ତୁ। ରହୁଛି, ନମସ୍କାର।